ଶୀତଦିନ ଆସିବା ମାତ୍ରେ ବଜାରରେ ବହୁତ ପରିମାଣରେ ପତ୍ରକୋବି ମିଳିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ପୁରା ମାର୍କେଟ ପରି ପତ୍ରକୋବିର ପକୋଡ଼ାର ରେସିପି ସେୟାର କରିବି। ଆକୁ ଆପଣ କଟଲେଟ୍ ମଧ୍ୟ କହିପାରିବେ। ଠିକ୍ ପୁରା ବଜାର ପରି ରହିବ, ଉପର ପୁରା କ୍ରିପ୍ସି ରହିବ, ଭିତର ପୁରା ପରଫେକ୍ଟ ସିଝିବ। ଆଉ ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ପତ୍ରକୋବିର ପକୋଡ଼ା ପୁରା ପରଫେକ୍ଟ ବନିବ। ଆକୁ ଆପଣ ସସ୍ ସହିତ ହେଉ ବା ଗରମ ଚାହା ସହିତ ମଧ୍ୟ ଖାଇକି ଏନ୍ଜୟ କରିପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ପତ୍ରକୋବିର ପକୋଡ଼ା ବନେଇବା ପାଇଁ ମୁଁ ଏଠି କ'ଣ କରୁଛି ନା, ଗୋଟେ ପତ୍ରକୋବି ନେଇଛି, ପାଖାପାଖି ଏ 400 ଗ୍ରାମର ପତ୍ରକୋବି ଅଛି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ କମ୍ ବେଶୀ କରିପାରିବେ। ତାପରେ ପଛପଟ ଯେଉଁ ଥାଏ ନା, ତାକୁ କାଢ଼ିଦେବେ। କାଢ଼ି ଦେଇ ସାରିଲା ପରେ ଗୋଟେ ଛୁରୀ ବା ପନିକି ସାହାଯ୍ୟରେ ପ୍ରଥମେ ଆପଣ ଦୁଇ ଫାଳ କରିଦେବେ। ଏମିତି କରିବା ଦ୍ୱାରା ପତ୍ରକୋବି କାଟିବା ପାଇଁ ପୁରା ସହଜ ହେଇଥାଏ। ତାପରେ ମୁଁ ଆହୁରି ଦୁଇ ଫାଳ କରି ନେଇଛି। ଆପଣଙ୍କୁ ଯେମିତି ସହଜ ହେବ ସେମିତି କାଟିପାରିବେ। କାଟି ସାରିଲା ପରେ ଆକୁ କ'ଣ କରିବେ ନା, ଛୋଟ ଛୋଟ ପିସ୍ରେ କାଟିବେ। ବଡ଼ ପିସ୍ ଏଠି କରିବେନି, ନହେଲେ ଯଦି ବଡ଼ ପିସ୍ କରିବେ ଆମର ଯେଉଁ ପକୋଡ଼ା ନା ଛୋଟ ବନିବନି, ବହୁତ ବଡ଼ ବଡ଼ ବନିବ। ଦେଖିପାରୁଥିବେ ମୁଁ ପୁରା ଏଠି ଛୋଟ ଛୋଟ ପିସ୍ରେ କାଟି ନେଉଛି। ଏହିପରି କ'ଣ କରିବେ ନା, ସବୁ ପତ୍ରକୋବିକୁ କାଟିକିରି ଗୋଟେ ପ୍ଲେଟ୍ରେ ରଖିନେବେ। ଏଠି ମୁଁ ସବୁ ପତ୍ରକୋବି କାଟିକି ଗୋଟେ ବାଉଲରେ ରଖିନେଇଛି। ଆଉ ପତ୍ରକୋବିକୁ ଧୋଇବେନି, କାଟିବା ପୂର୍ବରୁ ଧୋଇବେ, ନହେଲେ ପାଣି ରହିଯିବ, ପକୋଡ଼ା ଆମର ପୁରା ପରଫେକ୍ଟ ବନିବନି। କାଟି ସାରିଲା ପରେ ଆକୁ କ'ଣ କରିବେ ନା, ଗୋଟା ଗୋଟା କରିନେବେ। ତାପରେ ଏଠି ମୁଁ କ'ଣ କରୁଛି ନା, ସ୍ୱାଦ ଅନୁସାରେ ଦେଇଦେଉଛି ଅଧା ଚାମଚ ଲୁଣ, ଆଉ ଭଲ କଲର୍ ଆସିବା ପାଇଁ ଗୋଟେ ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ କାଶ୍ମୀରୀ ଚିଲି ପାଉଡ଼ର ନାହିଁ, ଆପଣ ନର୍ମାଲ୍ ଚିଲି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏଠି କ'ଣ କରୁଛି ନା, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ବନେଇ ନେଇଥିଲି, ସେଇ ପେଷ୍ଟ ମୁଁ ଏଠି 1.5 ଚାମଚ ଦେଇଦେବି। ଯଦି ଆପଣ ଖାଲି ଅଦା ରସୁଣର ପେଷ୍ଟ ଦେଉଛନ୍ତି, ଏଠି କଞ୍ଚା ଲଙ୍କାକୁ କାଟିକିରି ୟୁଜ୍ କରିପାରିବେ। ଛୋଟ ପିଲାଙ୍କ ପାଇଁ ଯଦି ବନାଉଛନ୍ତି, କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏଠି ମୁଁ କ'ଣ କରୁଛି ନା, ବହୁତ ସାରା ଧନିଆ ପତ୍ର ଚୁନ ଚୁନ କରି କାଟିକି ଦେଇଦେଇଛି। ଧନିଆ ପତ୍ର ନିଶ୍ଚୟ ଦେବେ, ଭଲ ଟେଷ୍ଟ ଆସିବ। ଦେଇସାରିଲା ପରେ ଆକୁ କ'ଣ କରିବେ ନା, ଭଲ ଭାବରେ ହାତରେ ପ୍ରଥମେ 1ରୁ 2 ମିନିଟ୍ ପାଇଁ ମିଶାଇ ନେବେ। ଯେହେତୁ ଆମେ ଲୁଣ ୟୁଜ୍ କରିଛେ, ଲୁଣ ବହୁତ ଭଲ ଭାବରେ ମିଶାଇ ସାରିଲା ପରେ କୋବିରେ ଯେଉଁ ଏକ୍ସଟ୍ରା ପାଣି ଥିବ ନା ବାହାରିଯିବ। ମିଶାଇ ସାରିଲା ପରେ ଆକୁ 10 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କୋବି କେତେ କ୍ୱାଣ୍ଟିଟିରେ କମ୍ ହେଇଯାଇଛି। ଏବେ କ'ଣ କରିବେ ନା, 1 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେବେ। ଭଲ ଭାବରେ ମିଶାଇ ନେଇଛି। ତାପରେ ଏଠି କ'ଣ କରୁଛି ନା, ବଜାର ପରି କ୍ରିପ୍ସି ବନିବା ପାଇଁ 4 ଚାମଚ କର୍ଣ୍ଣଫ୍ଲାୱାର ୟୁଜ୍ କରୁଛି। 4 ଚାମଚ କର୍ଣ୍ଣଫ୍ଲାୱାରରେ 6 ଚାମଚ ଏଠି ମଇଦା ୟୁଜ୍ କରିବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲାୱାର ନାହିଁ, ଆପଣ ଚାଉଳ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ବଜାରରେ ଯେଉଁ ଆମର ପକୋଡ଼ା ବନିଥାଏ, କେବଳ କର୍ଣ୍ଣଫ୍ଲାୱାର ଆଉ ମଇଦାରେ ବନିଥାଏ, ସେଥିପାଇଁ ମୁଁ ଏଠି କର୍ଣ୍ଣଫ୍ଲାୱାର ଆଉ ମଇଦାରେ ୟୁଜ୍ କରିଛି। ମନେ ରଖିଥାନ୍ତୁ, କର୍ଣ୍ଣଫ୍ଲାୱାର ଆଉ ମଇଦାର କ୍ୱାଣ୍ଟିଟି ସବୁବେଳେ 40ରୁ 60% ରଖିବେ, ମାନେ କର୍ଣ୍ଣଫ୍ଲାୱାର 40% ଦେବେ, ମଇଦା 60% ଦେବେ। ଦେଇସାରିଲା ପରେ ଆକୁ ଆମେ ଏଠି କ'ଣ କରିବା ନା, ଭଲ ଭାବରେ ମିଶାଇ ନେବା। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଠି ଜମା ବି ପାଣି ୟୁଜ୍ କରିବେନି ନା, କୋବିରୁ ଆମର କ'ଣ ହୁଏ, ପାଣି ବହୁତ ପରିମାଣ ବାହାରିଥାଏ, ସେଇଥିରେ ଭଲ ଭାବରେ ଡୋ ବନିକି ରେଡ଼ି ହେଇଯିବ। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲ ଭାବରେ ମିଶାଇ ନେଇ ସାରିଲାଣି, କେତେ ସୁନ୍ଦର ସେ ଭଲ ଭାବରେ ମିଶି ଯାଇଛି। ଏବେ ଆମେ କ'ଣ କରିବା ନା, ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ଗୋଟେ ଡୋ ବନେଇକି ଗୋଟେ 5ରୁ 6 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ଏପଟେ ଆମେ କ'ଣ କରିବା ନା, ତେଲକୁ ଭଲ ଭାବରେ ଗରମ କରିନେବା। ମୁଁ ଏଠି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲ ଭାବରେ ଗରମ କରି ନେଇଛି। ଯେତେବେଳେ ଆପଣ ପକୋଡ଼ା ବନେଇବେ, ତା ପୂର୍ବରୁ ଭଲ ଭାବରେ ତେଲକୁ ଗରମ କରିନେବେ। ତେଲରେ ଯେତେବେଳେ କୋବିର ଡୋ ବା କୋବିର ପକୋଡ଼ାକୁ ଦେବେ, ସେତେବେଳେ ଫ୍ଲେମ୍କୁ ଲୋ କରିଦେବେ, କାରଣ ବହୁତ ଟାଇମ୍ ଲାଗିଥାଏ। ସେତେବେଳେ ଗୋଟେ ଗୋଟେ କୋବି କ'ଣ ହୁଏ ନା, ଉପର ପୋଡ଼ିଯାଏ। ଦେଖିପାରୁଥିବେ ମୁଁ ଏଠି ଛୋଟ ଛୋଟ ସେପ୍ର ଦେଇଦେଉଛି। ଆପଣଙ୍କ ମନପସନ୍ଦ ହିସାବରେ ଆପଣ ଛୋଟ, ମିଡ଼ିୟମ୍ ବା ବଡ଼ ସେପ୍ କରିପାରିବେ। ବଜାରରେ ପ୍ରାୟତଃ ଆମର କ'ଣ ହୋଇଥାଏ ନା, ଛୋଟ ଛୋଟ ବନିଥାଏ, ସେଥିପାଇଁ ମୁଁ ଏଠି କ'ଣ କରୁଛି ନା, ସେପ୍କୁ ଛୋଟ ଛୋଟ ରଖିଛି ଆଉ ଗୋଲ ଟାଇପ୍ର ରଖିଛି। ଏଠି ସବୁକୁ ଦେଇସାରିଲାଣି। ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 2 ମିନିଟ୍ ପାଇଁ ଛାଡ଼ିଦେବେ। ଏଠି ମନେ ରଖିଥାନ୍ତୁ, ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କଲେ କ'ଣ ହୁଏ ନା, ପତ୍ରକୋବିର ଉପରଟା ପୋଡ଼ିଯାଏ, ଭିତର ଜମା ବି ସିଝେନି। ଆଉ ଲୋ ଫ୍ଲେମ୍ କଲେ କ'ଣ ହେବ ନା, ତେଲ ବହୁତ ପିଇବ। ସେଥିପାଇଁ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପୁରା ବବଲ୍ ବନ୍ଦ ହେବା ଯାଏ ଏହିପରି ଛାଣିବେ। ଦେଖିପାରୁଥିବେ ବବଲ୍ କେତେ ଭଲ ଭାବରେ କମି ଆସିଲାଣି, ମାନେ ପତ୍ରକୋବି ଆମର ପୁରା 80% ହେବ ହେଇଯାଇଛି। ଆଉ ଆମେ କ'ଣ କରିବା ନା, ଆହୁରି 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଛାଣି ନେବା। ଏଠି ଆମର ପତ୍ରକୋବିର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏବେ କ'ଣ କରିବି ନା, ଫ୍ଲେମ୍କୁ ଅଫ୍ କରିଦେବି। ସବୁ ପତ୍ରକୋବି ପକୋଡ଼ାକୁ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିନେବି। ଏବେ ଆମେ ସେକେଣ୍ଡ ବ୍ୟାଚ୍ ଛାଣିବା। ସେକେଣ୍ଡ ବ୍ୟାଚ୍ ଛାଣିବା ପୂର୍ବରୁ କ'ଣ ହୁଏ ନା, ତେଲ ଟିକେ ଥଣ୍ଡା ହେଇଯାଇଥାଏ, ସେଥିପାଇଁ ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିନେବେ। ଫ୍ଲେମ୍କୁ ସେମିତି ଲୋ କରିଦେବେ। ଲୋ ଫ୍ଲେମ୍ରେ ଆଗ କ'ଣ କରିବେ ନା, ସବୁକୁ ଦେଇଦେବେ। ଦେଇସାରିଲା ପରେ ପୁଣି ଫ୍ଲେମ୍କୁ କ'ଣ କରିବେ, ମିଡ଼ିୟମ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ପୁଣି ପୁରା କ୍ରିସ୍ପି କଲର୍ ଆସିବା ଯାଏ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆକୁ ମଧ୍ୟ ମୁଁ ଛାଣିକିରି ଗୋଟେ ରଖିନେବି। ଯଦି ଆପଣଙ୍କର ଏକ୍ସଟ୍ରା ଅଏଲ୍ ବାହାରୁଛି, ଆପଣ କ'ଣ କରିବେ, ଏମିତି ଗୋଟେ ଛଣାରେ ପ୍ରଥମେ ଛାଣି ନେବେ। ତାପରେ ତେଲ ବାହାରି ସାରିଲା ପରେ ଏକ୍ସଟ୍ରା ତେଲ ତାପରେ ପ୍ଲେଟ୍ରେ ରଖିନେବେ। ଆପଣ ଥରେ ଏହିପରି କ୍ରିସ୍ପି ପକୋଡ଼ା ବନାନ୍ତୁ, କେମିତି ବନିଲା ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।